ଆଉ ଦିନକ ପରେ ଗଣେଶ ପୂଜା। ଧରା ପୃଷ୍ଠକୁ ଅବତରଣ କରିବେ ବିଘ୍ନ ବିନାଶକ ଶ୍ରୀ ଗଣେଶ। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଯିଏ ଦୁନିଆର ସ୍ରଷ୍ଟା, ତାକୁ କେବଳ ସୃଷ୍ଟି କରିପାରେ ଜଣେ ଶିଳ୍ପୀ। ଶିଳ୍ପୀ ହାତର ସ୍ପର୍ଶ ପାଇ ଜୀବନ୍ତ ପ୍ରାୟ ଦିଶିବେ ଭଗବାନ। ପୁରୋହିତର ମନ୍ତ୍ରପାଠ ପରେ ଜୀବନ୍ୟାସ ପାଇବେ ଠାକୁର। ସବୁଠାରେ ଚାଲିଛି ମୂର୍ତ୍ତି ତିଆରି କାମ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଗଣେଶ ପୂଜା ପାଇଁ ମୂର୍ତ୍ତି କାରିଗରମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ଯେତିକି ଯେତିକି ପୂଜା ପାଖେଇ ଆସୁଛି, ସେତିକି ମୂର୍ତ୍ତି କାରିଗରମାନଙ୍କ କାମ ସରି ସରି ଆସୁଥିବା ବେଳେ ପୂଜା କମିଟିଗୁଡ଼ିକ ମଧ୍ୟ ପେଣ୍ଡାଲ ତିଆରିରେ ଲାଗି ପଡ଼ିଛନ୍ତି। ମାଟିରେ ଲେପ ଦେଇ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି। ଗଜାନନଙ୍କ ଛୋଟ ପ୍ରତିମାଠାରୁ ଆରମ୍ଭ କରି ବଡ଼ ପ୍ରତିମାଗୁଡ଼ିକୁ ବିଭିନ୍ନ ଭଙ୍ଗୀରେ ନିର୍ମାଣ କରୁଛନ୍ତି କାରିଗର। ଗୋଟିଏ କି ଦୁଇଟି ନୁହେଁ, ବିନିକା ସହରର ବିଭିନ୍ନ ସ୍ଥାନରେ ମୂର୍ତ୍ତି କାରିଗରମାନେ ତିଆରି କରୁଛନ୍ତି ଶହ ଶହ ଗଣେଶ ମୂର୍ତ୍ତି। ବିଭିନ୍ନ ପ୍ରକାର ଡିଜାଇନରେ ତିଆରି ହେଉଛନ୍ତି ଗଣେଶ। କେଉଁଠି ଶିଳ୍ପୀ ତାର ସୃଜନଶୀଳତାକୁ ମାଟିରେ ଆକାର ଦେବାକୁ ଚେଷ୍ଟା କରୁଛି ତ କେଉଁଠି ମୋବାଇଲରେ ଫଟୋ ଦେଖି ଗ୍ରାହକ ବରାଦ କରୁଛି ଡିଜାଇନ୍। ତେବେ ଏଥିରେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି କାରିଗର। ଏପରିକି ସୁଦୂର ରାଜସ୍ଥାନରୁ ଆସି ଏଠାରେ ଚକ୍ ମାଟିରେ ଓ ଛାଞ୍ଚରେ ମୂର୍ତ୍ତି ତିଆରି କରି ଓ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି କାରିଗରମାନେ।
ଏଇଟା ଭଲ ଚାଲୁଛି, ଲୋକମାନେ ଆସିକି କିଣୁଛି। ଏନେ ବାହାରେ ଦୋକାନ ଯୋଗେଶ୍ୱର ମନ୍ଦିର କ୍ୟାମ୍ପ ପକେଇଛି। ଏଇଠି ଭଲ ଭଲ କ୍ୱାଲିଟିର ମୂର୍ତ୍ତି ବି ଅଛି ସବୁ, ଛୋଟ ବଡ଼ ସାଇଜ୍ ଦେଖିକି ଏନ୍ତା ଭଲ ଚାଲୁଛି। ଏଇଟା ରାଜସ୍ଥାନ ପାଲି ମାଟି ପ୍ଲାଷ୍ଟର ହେଉଛି, ଏଇଟା ଚକ୍ ମାଟିଟା ହେଉଛି। ଏନ୍ତା ସାଙ୍ଗେ ସାଙ୍ଗେ ବି ବିସର୍ଜନ ହୋଇଯାଉଛି ଏଇଟା। ଆଉ ଘରେ ରଖିବା ପାଇଁ ବି ଭଲ, ବିସର୍ଜନ ବି କରିବା ପାଇଁ ଭଲ ଏଇଟା।
ପରିଶ୍ରମ ଲାଗୁଛି, ମାଟି ଆଣବାର୍ ପଡ଼ୁଛେ ନଦୀନୁ, ତାକେ ଆନିକିରି ନଡ଼ାରେ ମିଶେଇକିରି ତାକେ ପାକ୍ କରିକିରି ବନା ହୁଏ। ବହୁତ ପ୍ରକାର ଡିଜାଇନ୍ ମାନେ ଆସନରେ ବସିଛନ୍, ଡମରୁରେ ବସିଛନ୍, ଲିଙ୍ଗରେ ଅଛନ୍, ନାଗ ଉପରେ ବସିଛନ୍, ଷଣ୍ଢ ଉପରେ ବସିଛନ୍, ବହୁତ ଡିଜାଇନ୍ ବନା ହେଇଛି।
କମାଣି ଦେବନେ ବହୁତ ବଢ଼ିଆ ଆସେ ଆଜ୍ଞା। ଏଇଟା ମୁଇଁ ଛୋଟବେଲୁ ଏଇଟା ଶିଖିଛେଁ କଳା, ଆମର କୁମ୍ଭାର କଳା ଏଇଟା। ହଁ, ବୁଆ ଅଜା ଠାନୁ ବନେଇ ଆଉଛୁଁ ଆମେ, ଭଲ ରୋଜଗାର ହେସି। ମୂର୍ତ୍ତି 200ଟା ବନାସୁଁ, ଏଥର କମ୍ ବନେଇଛି। ଏଥର ଡିଜାଇନ୍ 12-14ଟା ଅଛି। ଗଣେଶ ପୂଜା ଯେହେତୁ ପାଖେ ହେଲାନ, ଆମେ ଆଉ ନାଇଁ ଶୋଇବାର, ଦିନ ରାତ ପରିଶ୍ରମ କରି କରି ଅଛୁ ଆଜ୍ଞା।
ଗଣେଶ ପୂଜାକୁ ଆଉ ଦିନେ ଥିବାରୁ ମାଟି ଲେପ କାମ ପରେ ଏବେ ପ୍ରତିମାଗୁଡ଼ିକର ରଙ୍ଗ କାମ ଚାଲିଛି। କୁମ୍ଭାର ସାହିର ଗଣେଶ ମୂର୍ତ୍ତିର ଚାହିଦା କେବଳ ବିନିକାରେ ନୁହେଁ, ଆଖପାଖ ବିଭିନ୍ନ ଗାଁଗୁଡ଼ିକରେ ବି ରହିଛି। ଦୂରଦୂରାନ୍ତରୁ ଆଖପାଖ ଅଞ୍ଚଳରୁ ଲୋକେ ମୂର୍ତ୍ତି ନେବାକୁ ଆସୁଥିବା ବେଳେ ଚଳିତ ବର୍ଷ ବିଶେଷ କରି ବଡ଼ ବଡ଼ ଉଚ୍ଚର ମୂର୍ତ୍ତିକୁ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ପ୍ରତିମାଗୁଡ଼ିକରେ ଏବେ ଖଡ଼ି ରଙ୍ଗ ଦେବା ପରେ ବିଭିନ୍ନ ରକମର ରଙ୍ଗ ଦେବାରେ ଲାଗି ପଡ଼ିଛନ୍ତି ପୁରା ଶିଳ୍ପୀ ପରିବାର। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।